ଏବେ ଗରମ ପାଣିରେ କ୍ୟାପସିକମ୍ ଛାଣିବା। ଦେଖନ୍ତୁ, ଇଏ କ୍ୟାପସିକମ୍। ଆଜି ଆମେ କ୍ୟାପସିକମ୍କୁ ଗରମ ପାଣିରେ ଛାଣିବା। ହାଏ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କ୍ୟାପସିକମ୍। ଆଜି ଆମେ କ୍ୟାପସିକମ୍କୁ ଗରମ ପାଣିରେ ଛାଣିବା। ଗରମ ପାଣିରେ ଛାଣିକି ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି କ୍ୟାପସିକମ୍କୁ ଗରମ ପାଣିରେ ଛାଣିକି କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନା ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଖଣ୍ଡେ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଅଦାକୁ ହେମଦସ୍ତା ଭିତରେ ପକାଇବା। କଞ୍ଚା ଲଙ୍କାର ଡେମ୍ଫ ଛିଣ୍ଡେଇକି ଏଥିରେ ପକାଇବା। ଏବେ ଛେଚିବା। ଏବେ ପୁରା ଭଲସେ ଛେଚି ଦେଲେ ଏଇ ପ୍ଲେଟକୁ କାଢ଼ିଦେବା। ଏବେ ଗୋଟେ ଟମାଟୋ କାଟିବା। ଟମାଟୋକୁ ଏଇ ପ୍ଲେଟରେ ରଖିବା। ଏବେ ଟମାଟୋ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଏବେ କରେଇରେ ସୋରିଷ ତେଲ ପକାଇବା, ପଞ୍ଚ ଫୁଟଣ ପକାଇବା, ଅଦା କଞ୍ଚା ଲଙ୍କା ଛେଚା ପକାଇବା, କଟା ଟମାଟୋ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କସ୍ତୁରୀ ମେଥି ପକାଇବା। ଏବେ ପୁରା ଭଲସେ କଷେଇବା। ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ 2ଟା ସିଝା ଆଳୁ ପକାଇବା। ଏବେ ଆଳୁ ମସଲା ପୁରା ରେଡି ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେବା। ଏବେ ସବୁ ତକ କାଢ଼ିଦେଲେ। ଏବେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଯେହେତୁ ଆମେ ଗରମ ପାଣିରେ କ୍ୟାପସିକମ୍ ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ କ୍ୟାପସିକମ୍ ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଯେହେତୁ ଏ ଗରମ ଅଛି, ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଇ ବେଲାରେ ବେସନ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏବେ କ୍ୟାପସିକମ୍ ଥଣ୍ଡା ହେଇଗଲାଣି। ଏବେ କାଟିବା। ଏଇ ପ୍ଲେଟରେ ରଖିବା।
ଏବେ କ୍ୟାପସିକମ୍ କଟା ସରିଗଲା। ଏବେ ଆଳୁ ମସଲା ଥଣ୍ଡା ହେଇଗଲାଣି। ଯେଉଁ କ୍ୟାପସିକମ୍ କାଟିଛେ, ଏବେ ୟା ଭିତରେ ଆଳୁ ମସଲା ଦେବା। ଏବେ ସବୁତକ କ୍ୟାପ୍ସିକମ୍ରେ ଆଳୁ ମସଲା ଦେଇଦେଲେ। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଯେଉଁ କ୍ୟାପ୍ସିକମ୍ରେ ମସଲା ଦେଇକି ରଖିଥିଲେ, ୟାକୁ ଏଇ ବେସନରେ ବୁଡ଼େଇବା। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ଛଣା କ୍ୟାପସିକମ୍ ଚପ୍। ଆପଣମାନେ ଏମିତି ଥରେ କ୍ୟାପ୍ସିକମ୍କୁ ଗରମ ପାଣିରେ ଛାଣିକି ଚପ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।